ନବମ ଶ୍ରେଣୀ ସଂସ୍କୃତ ଗଦ୍ୟ ସାହିତ୍ୟରେ ସ୍ଥାନିତ ହୋଇଥିବା ଆତ୍ମଗୁଣ ବିକାଶନମ ବିଷୟର ଦ୍ୱିତୀୟ ଅଧିବେଶନକୁ ସ୍ୱାଗତ ଓ ଅଭିନନ୍ଦନ। ପୂର୍ବ ପ୍ରସଙ୍ଗକୁ ଆଖି ଆଗରେ ରଖି ଆଜିର ବିଷୟକୁ ଧ୍ୟାନ ଦେବା। ଏହା ମନେ ରଖିଥିଲୁ ଯେ ଗର୍ଦ୍ଦଭ, କାକ, କୁକୁର, ମଣ୍ଡୁକ ଏବଂ ବିଷବୃକ୍ଷ ସମସ୍ତେ ନିଜ ଗୁଣ ଉପରେ ଅସନ୍ତୋଷ ବା ଅସହିଷ୍ଣୁତା ପ୍ରକଟ କରି ବ୍ରହ୍ମାଙ୍କ ପାଖକୁ ଯାଇ ଅଭିଯୋଗ କରିଥିଲେ। ବ୍ରହ୍ମା ଯେତେ ପ୍ରକାର ବୁଝାଇଲେ ମଧ୍ୟ ସେମାନେ ସନ୍ତୁଷ୍ଟ ହୋଇନଥିଲେ। ବ୍ରହ୍ମା ସୃଷ୍ଟିକର୍ତ୍ତା ହିସାବରେ ପୁଣି କହିଥିଲେ, ଯାହାକୁ ଯାହା କରି ଗଢ଼ିଛି ଦୈବ, ତହୁଁ ନିକି ସେ ଅନ୍ୟଥା ହୋଇବ। ଅର୍ଥାତ୍ କବିସୂର୍ଯ୍ୟ ବଳଦେବଙ୍କ କଥା ଅନୁସାରେ ସୃଷ୍ଟିର ପ୍ରାରମ୍ଭରେ ଈଶ୍ୱର ସୃଷ୍ଟିକର୍ତ୍ତା ବ୍ରହ୍ମା ସେ ଚିନ୍ତା କରି ମଣିଷକୁ ଜନ୍ମ ଦେଇଛନ୍ତି, ପଶୁକୁ ଜନ୍ମ ଦେଇଛନ୍ତି, ପକ୍ଷୀକୁ ଜନ୍ମ ଦେଇଛନ୍ତି, ବୃକ୍ଷକୁ ଜନ୍ମ ଦେଇଛନ୍ତି। ଏମାନଙ୍କ ଭିତରେ ମଧ୍ୟ ଗୁଣକର୍ମ ଅନୁସାରେ ତାକୁ ବିଭାଗୀକରଣ ମଧ୍ୟ କରିଛନ୍ତି। ତେଣୁ ବ୍ରହ୍ମା ସେମାନଙ୍କୁ ବୁଝାଇବାକୁ ମଧ୍ୟ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ତାପରେ ବ୍ରହ୍ମା ସେମାନଙ୍କୁ ବିଷ୍ଣୁଙ୍କ ନିକଟକୁ, ପାଳନକର୍ତ୍ତା ବିଷ୍ଣୁ ତାଙ୍କ ନିକଟକୁ ପଠାଇଥିଲେ। ଏମାନେ ମଧ୍ୟ ବିଷ୍ଣୁଙ୍କ ନିକଟକୁ ଯାଇ ନିଜ ନିଜର ମତ ପ୍ରଦାନ କରିଥିଲେ। ତାପରେ ଆମେ ଆମ ଆଜିର ପ୍ରସଙ୍ଗକୁ ଆସିବା। ବହିଟିକୁ ଦେଖ, ବହିର ପୃଷ୍ଠା 14, 14 ପୃଷ୍ଠାକୁ ତୁମେ ଆସ। ସେଥିରେ ତୁମେ ଦେଖ, ପ୍ରଥମେ 13 ପୃଷ୍ଠାର ଲାଷ୍ଟ ପାରାଗ୍ରାଫକୁ ତୁମେ ଟିକେ ଧ୍ୟାନ ରଖ। ତତଃ ସର୍ବେପି ଭଗବତଃ ବିଷ୍ଣୁ ସମୀପಂ ଗତବନ୍ତଃ ସ୍ୱକୀୟಂ ଅଭିଯୋଗಂ ଶ୍ରାବିତବନ୍ତଶ୍ଚ। ଦେଖ, ୟା ଭିତରେ ଆମକୁ ପ୍ରଥମେ ଶବ୍ଦ ଗୁଡ଼ିକୁ ଧ୍ୟାନ ଦେବା। ତତଃର ଅର୍ଥ ହେଲା ତାହା ପରେ, ଭଗବତଃ ଷଷ୍ଠୀ ବିଭକ୍ତି ହେଇଛି, ଭଗବତଃ ଭଗବାନଙ୍କର, ସମୀପ ଅର୍ଥାତ୍ ନିକଟକୁ, ନିକଟକୁ ଯାଇ, ଗତବନ୍ତଃ ଗଲେ, ସ୍ୱକୀୟମ ଅଭିଯୋଗମ ଶ୍ରାବିତବନ୍ତଶ୍ଚ ନିଜ ନିଜର ଅଭିଯୋଗ, ଶ୍ରାବିତବନ୍ତଃ ଶୁଣାଇଲେ। ଖାଲି ଆମେ ଏତିକି ଅର୍ଥ ରଖିବା, ଏତିକି ଅର୍ଥକୁ ଆମେ ଆଗେ ମନେ ରଖିବା ଯେ ଶ୍ରାବିତବନ୍ତଃ ଅର୍ଥାତ୍ ଶୁଣାଇଲେ। ସକଳଂ ବୃତ୍ତାନ୍ତಂ ଶ୍ରୁତ୍ୱା ଭଗବନ୍ତଃ ବିଷ୍ଣୁ ଉକ୍ତବାନ, ଭଗବାନ ବିଷ୍ଣୁ କହିଲେ। ସମସ୍ତ ପ୍ରକାର ବୃତ୍ତାନ୍ତକୁ ଶୁଣି ସାରିଲା ପରେ ବିଷ୍ଣୁ କହିଲେ, ପ୍ରକୃତେ ନିୟମାନୁସାରମେବ, ପ୍ରକୃତେ ନିୟମାନୁସାରମେବ ତଦନୁସାରମେବ ତିଷ୍ଠନ୍ତୁ। ପ୍ରକୃତିର ନିୟମ ଅନୁଯାୟୀ ଆପଣମାନେ ସମସ୍ତେ ସୃଷ୍ଟି ହେଇଛନ୍ତି, ସେଇଭଳି ରୁହନ୍ତୁ। କାରଣ ଈଶ୍ୱରଙ୍କ ସୃଷ୍ଟିରେ ସିଏ ବିଚାର କରି ଚିନ୍ତାଧାରା ରଖି ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ତେଣୁ ଏଥିରେ ଆପଣମାନଙ୍କୁ ଯେଉଁଭଳି ଯେଉଁ ଦାୟିତ୍ୱ ମିଳିଛି ବା ଯେଉଁ ପ୍ରକାର ଏ ସଂସାରରେ ଆପଣଙ୍କୁ ବଞ୍ଚିବା ପାଇଁ ସ୍ଥାନ ମିଳିଛି, ସେଇଭଳି ଭାବରେ ଆପଣମାନେ ରୁହନ୍ତୁ। କିନ୍ତୁ ଏମାନଙ୍କର ଜିଦ୍ ମନୋବୃତ୍ତି ଥିଲା ଏହା ଯେ ସର୍ବେ ଏକସ୍ୱରେଣ ଅବଦତ୍, ସର୍ବେ ଏକସ୍ୱରେଣ ଅବଦନ୍, ବହୁବଚନ ହେଇଛି ଏଠି। ସମସ୍ତେ ଏକ ସ୍ୱରରେ କହିଲେ।
ଯଦି ବୟଂ ଯଥା ଇଚ୍ଛାମ ତଥା ପରିବର୍ତ୍ତନମ ନ କରିଷ୍ୟତି ତର୍ହି ଭୂଲୋକଂ ନ ଗମିଷ୍ୟାମଃ ଏବ ଇତି। ସମ୍ପୂର୍ଣ୍ଣ ଭାବରେ ଏମାନେ ଆନ୍ଦୋଳନାତ୍ମକ ଚିନ୍ତାଧାରା ନେଲେ। ଆପଣ ଯଦି ଆମ କଥାକୁ ନ ଶୁଣିବେ, ଆପଣ ଯଦି ଆମ ଇଚ୍ଛାଟାକୁ ପୂରଣ ନ କରିବେ, ତାହେଲେ ଆମେ ମଧ୍ୟ ଭୂଲୋକକୁ ପ୍ରତ୍ୟାବର୍ତ୍ତନ କରିବୁ ନାହିଁ। ଅର୍ଥାତ୍ ପ୍ରକୃତ ଅର୍ଥକୁ ଦେଖିବା, ଯଦି ବୟମର ଅର୍ଥ ଜାଣିଛ ପିଲାମାନେ, ଆମ୍ଭେମାନେ, ଅହଂ ଆବାଂ ବୟମ, ବୟମ ଯଥା ଇଚ୍ଛାମ, ଆମେ ଯାହା ଇଚ୍ଛା କରୁଛୁ, ଇଚ୍ଛାମି ଇଚ୍ଛାବ ଇଚ୍ଛାମ ବହୁବଚନରେ, ତଥା ପରିବର୍ତ୍ତନମ ନ କରିଷ୍ୟତି, ସେଇଭଳି ଭାବରେ ଯଦି ଆପଣ ପରିବର୍ତ୍ତନ ନ କରିବେ, ତର୍ହି ଭୂଲୋକಂ ନ ଗମିଷ୍ୟାମଃ, ଭୟಂ ସର୍ବେ ନ ଗମିଷ୍ୟାମ। କୁତ୍ର ନ ଗମିଷ୍ୟାମଃ ନା ଭୂଲୋକಂ ନ ଗମିଷ୍ୟାମଃ ଏବ, ଆମେମାନେ କୌଣସି ପ୍ରକାର ଏ ମର୍ତ୍ତ୍ୟମଣ୍ଡଳକୁ ଆଉ ଯିବୁ ନାହିଁ। ତାହେଲେ ପିଲା ମାନେ ତୁମେ ଦେଖ, ଏଥିରେ ଆମର ସନ୍ଧି ପଦ ଗୁଡ଼ିକ କୋଉ ଗୁଡ଼ିକ ରହିଛି? ସର୍ବେପି ଗୋଟେ ପଦ ରହିଛି, ତାପରେ ଆମର ରହିଛି ଶ୍ରାବିତବନ୍ତ, ଶ୍ରାବିତବନ୍ତ, ଶ୍ରାବିତଃ ବନ୍ତ ପ୍ଲସ୍ ଚ ଶ୍ରାବିତବନ୍ତଶ୍ଚ ପଦ ରହିଛି। ତାପରେ ନିୟମାନୁସାରମେବ, ନିୟମ ଅନୁସାର ଅର୍ଥାତ୍ ନିୟମାନୁସାରମ ଏବ, ନିୟମାନୁସାରମେବ, ତଦନୁସାରମେବ, ତତ୍ ଅନୁସାରମେବ, ତଦନୁସାର। ଭୂଲୋକ ଆଗତବନ୍ତ, ଭୂଲୋକମ ଆଗତବନ୍ତ। ଏଇଭଳି ଭାବରେ ଆମେ ସନ୍ଧିପଦ ଗୁଡ଼ିକୁ ଦେଖିଲେ। ତା ଭିତରୁ ଆମେ ଦେଖିବା ସକାରଣ ବିଭକ୍ତି କଣ ରହିଛି। ଆମେ ବିଷ୍ଣୁ ସମୀପ, ସମୀପ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି, ଏହା ପୂର୍ବରୁ ତୁମକୁ ମଧ୍ୟ ମୁଁ କହିଛି। ଅଭିଯୋଗମ ଏଠି କର୍ମଣି ଦ୍ୱିତୀୟା ବିଭକ୍ତି ହେଇଛି। ଆଉ କର୍ମଣି ଦ୍ୱିତୀୟା ବିଭକ୍ତି ଏଇ ପଦରେ କଣ ରହିଛି? ବୃତ୍ତାନ୍ତମ ରହିଛି। ତାପରେ ଭୂଲୋକମ ଏ ମଧ୍ୟ କର୍ମଣି ଦ୍ୱିତୀୟା। କର୍ତ୍ତରୀ ପ୍ରଥମା ପଦ କଣ ରହିଛି ଏ ଭିତରେ ଦେଖିବା। ବିଷ୍ଣୁ କର୍ତ୍ତା, ସର୍ବେ ଏଇଗୁଡ଼ିକ ଆମର କର୍ତ୍ତରୀ ପ୍ରଥମା। ତାହେଲେ ଏଗୁଡ଼ିକୁ ମଧ୍ୟ ଆମେ ନୋଟ କରିବା। ତାପରେ କଣ ହେଲା ଦେଖିବା। ଏତଦ୍ ଔଦ୍ଧତ୍ୟପୂର୍ଣ୍ଣ ବଚନಂ ଶ୍ରୁତ୍ୱା ବିଷ୍ଣୁ ଅସ୍ତୁ। ଏହିଭଳି ଔଦ୍ଧତ୍ୟପୂର୍ଣ୍ଣ ବଚନ ଶୁଣି, କଥା ଶୁଣି ବିଷ୍ଣୁ କହିଲେ ହଉ, ଅସ୍ତୁ ଅର୍ଥ ଅଛି ହେଉ, ଭବନ୍ତଃ ଯଥା ଇଚ୍ଛନ୍ତି ତଥା କରିଷ୍ୟାମି, ଆପଣମାନେ ଯାହା ଇଚ୍ଛା କରୁଛନ୍ତି ସେହିପରି କରିବି। କାରଣ ବାଧ୍ୟ କଲେ ଏବଂ ଏମାନଙ୍କର କୁ ପରିବର୍ତ୍ତନ କରିପାରିଲେ ନାହିଁ। ତେଣୁ ଅସ୍ତୁ ଭବନ୍ତଃ ଯଥା ଇଚ୍ଛନ୍ତି ତଥା କରିଷ୍ୟାମି, ଏହିପରି ଆପଣମାନେ ଯାହା ଇଚ୍ଛା କରୁଛନ୍ତି ତାହା କରନ୍ତୁ, ବା ମୁଁ ସେଇଭଳି ଭାବରେ ତ କରିବି, ବର୍ତ୍ତମାନ ଯାଆନ୍ତୁ। ଇଦାନୀମ ଗଚ୍ଛନ୍ତୁ ମାନେ ଇଦାନୀମ ଅର୍ଥ ବର୍ତ୍ତମାନ ଯାଆନ୍ତୁ। ଇତି ଉକ୍ତବାନ। ସନ୍ତୁଷ୍ଟା ତେ ସର୍ବେ ଅପି ଭୂଲୋକମ ଆଗତବନ୍ତ। ସନ୍ତୁଷ୍ଟ ହେଇ ଭୂଲୋକମ ଆଗତବନ୍ତ, ସନ୍ଧିପଦ ଭୂଲୋକମ ପ୍ଲସ ଆଗତବନ୍ତ, ଭୂଲୋକକୁ ଅର୍ଥାତ୍ ମର୍ତ୍ତ୍ୟମଣ୍ଡଳକୁ ଆସିଲେ। ଆଗତବନ୍ତର ଅର୍ଥ କଣ? ଆସିଲେ। ଶ୍ରୁତ୍ୱା, ଶ୍ରୁତ୍ୱା ମାନେ ଶୁଣି। ତାପରେ ଆମେ ଦେଖିବା ତା ତଳ ପାରାଗ୍ରାଫକୁ ଦେଖ। ତତଃ ଭୂଲୋକବାସିନଃ ଅନୁଭୂତବନ୍ତ ଯତ୍ କାକାଃ କୋକିଳା ଇବ ଗାୟନ୍ତି, ଗର୍ଦ୍ଦଭା ଶୃଗାଳାଃ ଇବ ଶବ୍ଦାୟନ୍ତେ, କୁକୁରେଷୁ ମାର୍ଜାର ଗୁଣାଃ ଦୃଶ୍ୟନ୍ତେ, ବୃହତ୍କାୟାନ ମଣ୍ଡୁକାନ ଦୃଷ୍ଟ୍ୱା ସର୍ପାଃ ଭୀତ୍ୟା ପଳାୟନ୍ତେ, ତୁଳସୀଂ ଚ ଯସ୍ପୃଶତି ସ କଣ୍ଡୁତିಂ କଣ୍ଡୁତିଂ ଅନୁଭବତି, ନିମ୍ବ ବୃକ୍ଷାଶ୍ଚ ମଧୁରାୟିତା। ପରିବର୍ତ୍ତନ, ଏ ପରିବର୍ତ୍ତନକୁ କଣ ସହଜରେ ସମାଜ ଗ୍ରହଣ କରିବ? ଆମେ ଯଦି ଆମ ଚିନ୍ତାଧାରାକୁ ବଦଳାଇ ଦେବା, ହଠାତ୍ କହିବା ଆମେ କୁକୁରଟିଏ ଯଦି ବିଲେଇ ହେଇଯିବ, ଯଦି ଘୁଷୁରଟିଏ କହିବ ମୁଁ ଗାଈ ହେଇଯିବି, କେବେ ହବ? ସେଇ ପାଇଁ ତ କବି ସୂର୍ଯ୍ୟ ବଳଦେବ ରଥ ପୂର୍ବରୁ କହିଥିଲେ, ଜଗତେ କେବଳ ଜନେ ହସିବେରେ ଏହି ତହୁଁ ହେବ ଫଳ। ଜଗତରେ କେବଳ ଲୋକେ ହସିବେ, ହାସ୍ୟାସ୍ପଦ କରିବେ। ଆମେ ମନକୁ ମନ ଚିନ୍ତା କରି କିଛି ପରିବର୍ତ୍ତନ କରିପାରିବା ନାହିଁ, କାରଣ ଦୈବ ଇଚ୍ଛା ବଳୀୟସୀ, ସବୁବେଳେ ଈଶ୍ୱରଙ୍କ ଇଚ୍ଛାରେ ସବୁ ହେଇଥାଏ। ପିଲାମାନେ, ତୁମେମାନେ ଯାହା କିଛି କରୁଛ, ଯାହା ମୁଁ କରଇ ଯାହା ମୁଁ ଚିନ୍ତଇ, ଏ ସବୁ ଯାହା ଆମେ କରୁଛେ, ଜଗତର କର୍ତ୍ତା ପରମ ଈଶ୍ୱର କଣ କରୁଛନ୍ତି ନା ପ୍ରତିଟି କ୍ଷଣରେ ସିଏ ସବୁ ଜାଣୁଛନ୍ତି। ଆମର ଗୁଣ କର୍ମ ଅନୁସାରେ ଆମେ ଯଦି ଭଲ ଗୁଣ କରିବା, ଭଲ କର୍ମ କରିବା, ଭଲ ଗୁଣରେ ଅଧିଷ୍ଠିତ ହେବା ଏବଂ ଆମର ସେଇଭଳି ଭାବରେ ଆମକୁ ସ୍ଥାନ ମିଳିବ। ତେଣୁ ପିଲାମାନେ, ଏସବୁ ବିଷୟକୁ ଧ୍ୟାନ ଦେବା। ଏଗୁଡ଼ିକ ହେଉଛି ଅତି ଶିକ୍ଷଣୀୟ ବିଷୟ ଆମ ପାଇଁ। ତାହେଲେ ଭୂଲୋକବାସୀ ମାନେ କଣ ଦେଖିଲେ? ମର୍ତ୍ତ୍ୟବାସୀ ମାନେ କଣ ଅନୁଭବ କଲେ? କାକାହା ମାନେ କାଉମାନେ କୋଇଲି ଭଳି ଗାୟନ କଲେ। କୋକିଳାହା ଇବ, ବୁଝି ହଉଛି, କୋକିଳାହା ପକ୍ଷୀ ମାନେ ଯୋଉ କୋକିଳ ମାନେ କୋଇଲି ମାନଙ୍କ ପରି ଗାଇବାକୁ ଲାଗିଲେ। ଆଉ କିଏ? ଗର୍ଦ୍ଦଭା ଶୃଗାଳା ଇବ ଶବ୍ଦାୟନ୍ତେ, ଗଧ ଗୁଡ଼ିକ ବିଲୁଆ ପରି ଶବ୍ଦ କରୁଛନ୍ତି। କୁକୁରେଷୁ, କୁକୁର ଅର୍ଥାତ୍ କୁକୁର ଗୁଡ଼ିକ ମାର୍ଜାର ଗୁଣାଃ ଦୃଶ୍ୟନ୍ତେ, କୁକୁର ପାଖରେ ବିଲେଇର ଗୁଣ ଦେଖିବାକୁ ମିଳିଲା। ବୃହତ୍କାୟା ମଣ୍ଡୁକାନ ଦୃଷ୍ଟ୍ୱା ସର୍ପା ଭିତ୍ୟା ପଳାୟନ୍ତେ, ବଡ ବଡ ବେଙ୍ଗମାନଙ୍କୁ ଦେଖି ସାପମାନେ ଡରି ପଳାଉଛନ୍ତି। ଆଉ ତୁଳସୀକୁ ଲୋକ ପୂଜା କରିବା ପାଇଁ ତୋଳିବାକୁ ଗଲାବେଳେ, ପୂଜା କରିବାକୁ ଗଲାବେଳେ ତାକୁ କଣ ହେଲା? ତୁଳସୀ ସ୍ପୃଶତି, ଯିଏ ଛୁଇଁବାକୁ ଗଲା ସେ କଣ୍ଡୁତି କୁଣ୍ଡେଇଲା, ନିମ୍ବ ବୃକ୍ଷ ଗୁଡ଼ିକ ମଧୁର ହେଇଗଲା। ତାହେଲେ ଏଥିରେ ଆମର ନିମ୍ବ ବୃକ୍ଷାଶ୍ଚ ପଦ ଗୋଟେ ରହିଛି ଦେଖ, ନିମ୍ବ ବୃକ୍ଷା ପ୍ଲସ୍ ଚ ସନ୍ଧି ପଦ ରହିଛି। ଆଉ ଏଥିରେ ଆମେ କର୍ମଣି ଦ୍ୱିତୀୟା ତୁଳସୀମ ମଣ୍ଡୁକାନ, ଏଗୁଡ଼ିକ ହଉଛି ଭୂଲୋକମ, ଏଗୁଡ଼ିକ ହଉଛି କର୍ମଣି ଦ୍ୱିତୀୟା। ଆଚ୍ଛା, ଏଠି ଗୋଟେ ରହିଛି ଭୂଲୋକ ବାସିନଃ କର୍ତ୍ତରୀ ପ୍ରଥମା। ଆମେ କାକାହା କର୍ତ୍ତରୀ ପ୍ରଥମା। କୁକୁରେଷୁ ଅର୍ଥାତ୍ କୁକୁର ସପ୍ତମୀ ବିଭକ୍ତି ଏଠି ରହିଛି। ନିମ୍ବ ବୃକ୍ଷା କର୍ତ୍ତରୀ ପ୍ରଥମା ଇତ୍ୟାଦି ଯାହା ବି ହଉ, ଆମେ ବର୍ତ୍ତମାନ ଏଗୁଡ଼ିକୁ ନୋଟ କରିବା। ତାହେଲେ ଅର୍ଥ ବୁଝିପାରିଲେ। ତା ପର ପାରାଗ୍ରାଫକୁ ଆମେ ଦେଖ, ଯେଉଁଗୁଡ଼ିକୁ ମୁଁ ଅଣ୍ଡରଲାଇନ କଲି ତାକୁ। ଇଦୃଶಂ ବ୍ୟତିକ୍ରମಂ ଦୃଷ୍ଟ୍ୱା ଭୂଲୋକବାସିନଃ ବିସ୍ମିତାଃ ଭୀତାଶ୍ଚ ଅଭବନ୍। ପରିବର୍ତ୍ତନಂ ସୋଢୁಂ ते न ସଜ୍ଜାଃ। ते ଚିନ୍ତିତବନ୍ତଃ ଯତ୍ ପ୍ରଳୟକାଳ ଏବ ସନ୍ନିହିତଃ ଇତି। ते ଭଗବନ୍ତଂ ପ୍ରାର୍ଥିତବନ୍ତଃ, ଭଗବନ୍, ଏତସ୍ୟାଃ ବିପଦଃ ଅସ୍ମାନ୍ ରକ୍ଷତୁ ଇତି ଅନ୍ୟ ଗୁଣାନ୍ ପ୍ରଦର୍ଶୟତଃ ପ୍ରାଣିନଃ ବୃକ୍ଷାନ୍ ସସ୍ୟାନି ଚ ତେ ସର୍ବେଷାಂ ତିରସ୍କୃତବନ୍ତଃ ଏବ। ତାପରେ କଣ ହେଲା ନା ଏଇଭଳି ଏତତ୍ ଶ୍ରୁତ୍ୱା, ଏଇ ସବୁ ଜିନିଷକୁ ଇଦୃଶଂ ବ୍ୟତିକ୍ରମಂ, ଏଇଭଳି ବ୍ୟତିକ୍ରମକୁ ଦେଖି, ଇଦୃଶଂ ବ୍ୟତିକ୍ରମಂ ଦୃଷ୍ଟ୍ୱା, ଏହିପରି ଇଦୃଶମର ଅର୍ଥ ହେଲା ଏହିପରି ବ୍ୟତିକ୍ରମକୁ ପରିବର୍ତ୍ତନକୁ ଦୃଷ୍ଟ୍ୱା ମାନେ ଦେଖି, ବିଷ୍ଣୁ ତ ଆଗରୁ ଜାଣିଛନ୍ତି ଏମାନେ କଥା ମାନିଲେ ନାହିଁ, ତ ଲୋକମାନେ ଯୋଉ ଭୂଲୋକବାସୀ ମର୍ତ୍ତ୍ୟମଣ୍ଡଳବାସୀ ବିସ୍ମିତ ଓ ଭୟଭୀତ ହେଇଗଲେ। ପରିବର୍ତ୍ତନମ ସୋଢୁମ୍, ସୋଢୁମର ଅର୍ଥ ସହିବାକୁ, ପରିବର୍ତ୍ତନକୁ ସହିବା ପାଇଁ ତେ ନ ସଜ୍ଜାହା, ସେଇ ପରିବର୍ତ୍ତନ ଗୁଡ଼ିକୁ ସେମାନେ ସହି ପାରିଲେ ନାହିଁ। ତେ ଚିନ୍ତିତବନ୍ତଃ ଯତ୍ ପ୍ରଳୟ କାଳ ଏବ ସନ୍ନିହିତ ଇତି, ସେମାନେ ସବୁ ଚିନ୍ତା କଲେ ପ୍ରଳୟ କାଳ ବୋଧେ ଆସିଗଲା, ପ୍ରଳୟ କାଳ ନିକଟତର ହେଲା। ତେଣୁ ସେମାନେ ସବୁ ଈଶ୍ୱରଙ୍କୁ ପ୍ରାର୍ଥନା କଲେ, ସର୍ବେ ଭଗବାନ ଏତସ୍ୟାଃ ବିପଦଃ ଅସ୍ମାନ୍ ରକ୍ଷତୁ। ତେ ଭଗବନ୍ତଂ ପ୍ରାର୍ଥିତବନ୍ତଃ, ଭଗବନ୍ତଂ ପ୍ରାର୍ଥିତବନ୍ତଃ। କିಂ ପ୍ରାର୍ଥିତବନ୍ତଃ ନା ଭଗବନ୍ତମ୍ ଏତସ୍ୟାଃ ବିପଦଃ, ବିପଦରୁ ଆମକୁ ରକ୍ଷା କରନ୍ତୁ। ଏଇଭଳି ଭାବରେ ସମସ୍ତେ ଭୂଲୋକବାସୀ ମାନେ ପ୍ରାର୍ଥନା କଲେ। ଅନ୍ୟ ଗୁଣାନ୍ ପ୍ରଦର୍ଶୟତଃ, ଅନ୍ୟ ଗୁଣାନ୍, ବହିଟିକୁ ଭଲ ଭାବରେ ଦେଖ, ଅନ୍ୟ ଗୁଣାନ୍ ପ୍ରଦର୍ଶୟତଃ ପ୍ରାଣିନଃ ବୃକ୍ଷାନ୍ ସସ୍ୟାନି ଚ ତେ ସର୍ବଥା ତିରସ୍କୃତବନ୍ତ ଏବ। ଏଇ ବିପଦରୁ ଆମେ ରକ୍ଷା କରନ୍ତୁ। କାହିଁକି ସେମାନେ ଅନ୍ୟ ଗୁଣ ଗୁଡ଼ିକ ପ୍ରଦର୍ଶିତ, ପ୍ରାଣୀ ହୁଅନ୍ତୁ, ଗଛ ଶସ୍ୟ ଗୁଡ଼ିକ ସେମାନଙ୍କର ସର୍ବତୋ ଭାବେ ତିରସ୍କାର କଲେ, ତାଙ୍କୁ ସମସ୍ତେ ତିରସ୍କାର କଲେ। ତାହେଲେ ଏଥିମଧ୍ୟରେ ଆମେ କଣ ଦେଖିବା ନା ଏଥିରେ ଆମର ଯେଉଁ ସନ୍ଧି ପଦ ଗୁଡ଼ିକ ଆମର ଯେଉଁ ପ୍ରଳୟ କାଳ ସନ୍ନିହିତ, ସମ୍ ଯୁକ୍ତ ନିହିତ, ଭୀତାଶ୍ଚ ଭୀତାଃ ପ୍ଲଶ୍ଚ, ଏଗୁଡ଼ିକ ସନ୍ଧି ପଦ ରହିଛି। ଭୂଲୋକବାସିନଃ ଏଟା କର୍ତ୍ତରୀ ପ୍ରଥମା ସକାରଣ ବିଭକ୍ତିରେ ଆମେ ଯଦି ଦେଖିବା। ପ୍ରଳୟ କାଳ ଏବ, ଏବ ଅର୍ଥ ଅର୍ଥାତ୍ ଆମେ ଅବ୍ୟୟ ଯୁଗରେ ପ୍ରଥମା ବିଭକ୍ତି ହୁଏ, ଅର୍ଥାତ୍ ଅବ୍ୟୟ ଯୋଗେ ପ୍ରଥମା, ଭଗବନ୍ତମ କର୍ମଣି ଦ୍ୱିତୀୟା ବିଭକ୍ତି ହେଲା। ତାପରେ ଆମେ ଦେଖିବା କଣ ହେଲା ଏଥିରେ ନା ଏବଂ ଲୋକାନାମ ଅନାଦର ପାତ୍ରତାଙ୍ଗତଃ, ଲୋକମାନଙ୍କର ଅନାଦରର ପାତ୍ରର କାରଣ ହେଲେ। ଲୋକମାନେ ଯୋଉ ପୂର୍ବରୁ ଯାହା ଲୋକମାନେ ସବୁ ଆଦର କରୁଥିଲେ ସେମାନଙ୍କୁ, ଏଇଭଳି ଲୋକମାନଙ୍କର ସେମାନେ ଅନାଦରର ପାତ୍ର ହେଇଗଲେ। ତାପରେ କଣ ହେଲା ନା ଲୋକାନାମ ଅନାଦର ପାତ୍ରତାଙ୍ଗତଃ ବିଫଳ ମନୋରଥା ତେ ସର୍ବେ ପୁନଃ ବିଷ୍ଣୁ ସମୀପಂ ଗତ୍ୱା ନିବେଦିତବନ୍ତଃ। ତାପରେ ପୁଣି ସେମାନେ ଫେରିଲେ ସେଇ ବିଷ୍ଣୁଙ୍କ ନିକଟକୁ। ବିଷ୍ଣୁଙ୍କ ନିକଟକୁ ଯାଇ ସେମାନେ ପୁଣି ପ୍ରାର୍ଥନା ଆରମ୍ଭ କଲେ, ନିବେଦନ କଲେ। ସେତେବେଳେ ସେମାନେ ଶୁଣି ନଥିଲେ। ଯେତେବେଳେ ଆମେ ପିଲାମାନେ ତୁମକୁ ଭଲ କଥା କିଛି କହୁ, ସେତେବେଳେ ତୁମେମାନେ ଅବୁଝା ହେଇଯାଅ ଏବଂ ବୁଝନି ଏବଂ ବୁଝିବାକୁ ଚେଷ୍ଟା କରନି। ଯେତେବେଳେ ତୁମେମାନେ ଠକିବ, ଅର୍ଥାତ୍ ଅସୁବିଧାରେ ସମ୍ମୁଖୀନ ହେବ, ସେତେବେଳେ ତୁମେମାନେ ଚିନ୍ତା କର। ତେଣୁ ଏଇଭଳି ଭାବରେ ସେମାନେ ପ୍ରଥମେ ଅବୁଝା ହେଇଥିଲେ, ସେମାନେ ବୁଝିବାକୁ ଚେଷ୍ଟା କଲେ ନାହିଁ। ତାପରେ ସେମାନେ ଭଗବାନଙ୍କ ପାଖରେ ଯାଇ, ବିଷ୍ଣୁଙ୍କ ପାଖରେ ଯାଇ ପହଞ୍ଚିଲେ, ପୁଣି ନିବେଦନ କଲେ, ହେ ଭଗବାନ, ଅସ୍ମାକಂ ଅପରାଧଂ କ୍ଷମ୍ୟତୁ। ବିଷ୍ଣୁଙ୍କ ନିକଟକୁ ଯାଇ କହିଲେ, ଭଗବାନ, ଆମ ଅପରାଧକୁ କ୍ଷମା କରନ୍ତୁ। କ୍ଷମ୍ୟନ୍ତୁ ଅର୍ଥାତ୍ କ୍ଷମା କରନ୍ତୁ। ଏବଂ ପୁଣି କଣ କହିଲେ? ଖାଲି କ୍ଷମା କଲେ ହବନି, ଅସ୍ମାଭ୍ୟମ ପୂର୍ବ ଗୁଣାନେବ ଦଦାତୁ, ଆମକୁ ପୂର୍ବ ଗୁଣ ଗୁଡ଼ିକ ଦିଅନ୍ତୁ ଆଜ୍ଞା। ବୟମ ସର୍ବେ ବୟମ ସୃଷ୍ଟି ନିୟମାಂ ପାଳୟନ୍ତ ଯଥା ପୂର୍ବಂ ଜୀବାମ। ଆମେ ସେଇ ସୃଷ୍ଟିର ଯେଉଁଭଳି ଭାବରେ ପୂର୍ବରୁ ଆପଣ ନିୟମ କରିଥିଲେ, ସେଇଭଳି ଭାବରେ ନିୟମ ଅନୁସାରେ ଆମେ ବଞ୍ଚିବା। ଅର୍ଥାତ୍ ସୃଷ୍ଟିର ନିୟମକୁ ଆମେ ଆଦରର ସହିତ ଗ୍ରହଣ କରିବା ଏବଂ ସୃଷ୍ଟିର ନିୟମ ପାଳନ କରି ଆମେ ପୂର୍ବ ଭଳି ବଞ୍ଚିବା ଆଜ୍ଞା। ଆମକୁ ସେଇ ପୂର୍ବ ଗୁଣ ଗୁଡ଼ିକ ଦିଅନ୍ତୁ, ଯାହା ଆପଣ ପୂର୍ବରୁ ଦେଇଥିଲେ ତାହା ଆମକୁ ପୁଣି ଥରେ ପ୍ରଦାନ କରନ୍ତୁ। ତାପରେ ପୁଣି ଏତତ୍ ବଚନମ୍ ଏତତ୍ ବଚନମ୍ ଏତତ୍ ଶ୍ରୁତ୍ୱା ଦୟାଳୁଃ ବିଷ୍ଣୁ ଉକ୍ତବାନ ସମତା ରକ୍ଷଣಂ ସୃଷ୍ଟେଃ ଧର୍ମ। ଗୁଣକର୍ମାନୁସାରମେବ ଭବନ୍ତଃ ସର୍ବେ ସୃଷ୍ଟା। ଅଧୁନା ଭୂଲୋକಂ ଗଚ୍ଛନ୍ତୁ, ସ୍ୱଗୁଣୈ ବଳୀୟାଂଶ ସନ୍ତଃ ସୃଷ୍ଟି ପ୍ରକ୍ରିୟାୟାं ସାହାଯ୍ୟମ୍ ଆଚରନ୍ତୁ ଇତି। ସର୍ବେ ସନ୍ତୁଷ୍ଟା ସନ୍ତଃ ଭୂଲୋକಂ ସର୍ବେପି ସନ୍ତୁଷ୍ଟା ସନ୍ତଃ ଭୂଲୋକମ୍ ଆଗତାଃ ସୃଷ୍ଟି ପ୍ରକ୍ରିୟାୟାମ୍ ଆତ୍ମାନಂ ଯୋଜିତବନ୍ତଶ୍ଚ। ତାହେଲେ ଦେଖ, ଏଥିରେ ଏତତ୍ ଶ୍ରୁତ୍ୱା ଦୟାଳୁ ବିଷ୍ଣୁ, କାରଣ ସୃଷ୍ଟିକର୍ତ୍ତା ଏବଂ ପାଳନକର୍ତ୍ତା ବା ସଂହାରକର୍ତ୍ତା ଈଶ୍ୱର ହେଉଛନ୍ତି ଦୟାଳୁ, ଦୟାର ସାଗର। ସମସ୍ତ ପ୍ରାଣୀମାନଙ୍କୁ ସେମାନେ ସମାନ ଦୃଷ୍ଟିରେ ଦେଖନ୍ତି। ତେଣୁ ସିଏ ଏମାନଙ୍କର ଯୋଉ ଅସୁବିଧା ଯୋଉ ଅନୁଭବ କଲେ, ତାହା ମଧ୍ୟ ଈଶ୍ୱର ଜାଣିଥିଲେ ଏବଂ ତାକୁ ମଧ୍ୟ ଅନୁଭବ କଲେ। ତାହାପରେ ବିଷ୍ଣୁ ଜାଣିଲେ ଏବଂ ଏହା ଶୁଣି ଦୟାଳୁ ବିଷ୍ଣୁ କହିଲେ, ଉକ୍ତବାନ କହିଲେ, ସମତା ରକ୍ଷଣମ ସୃଷ୍ଟି ଧର୍ମ, ସମତା ରକ୍ଷା ସୃଷ୍ଟିର ଧର୍ମ। ଗୁଣ କର୍ମାନୁସାରମେବ ଭବନ୍ତ ସର୍ବେ ସୃଷ୍ଟା। ଆପଣମାନେ ସମସ୍ତେ ସୃଷ୍ଟିର ନିୟମ ଅନୁସାରେ, ଯୋଉ ଗୁଣକର୍ମ ନିୟମ ଅନୁଯାୟୀ ସୃଷ୍ଟି ହେଇଛନ୍ତି, ସୃଷ୍ଟି କରାଯାଇଛି। ତେଣୁ ଆପଣମାନେ ସେତେବେଳେ ପୂର୍ବରୁ ମୋ କଥା ମାନିଲେନି, ବର୍ତ୍ତମାନ ମର୍ତ୍ତ୍ୟ ଲୋକକୁ ଯାଆନ୍ତୁ ଏବଂ ନିଜ ଗୁଣରେ ବଳିଆନ ହୁଅନ୍ତୁ। ଭୂଲୋକಂ ଗଚ୍ଛନ୍ତୁ ସ୍ୱଗୁଣୈ ବଳୀୟାଂଶ ସନ୍ତଃ ସୃଷ୍ଟି ପ୍ରକ୍ରିୟାୟାମ ସାହାଯ୍ୟ ଆଚରନ୍ତୁ। ସୃଷ୍ଟି ପ୍ରକ୍ରିୟାରେ ସାହାଯ୍ୟ କରନ୍ତୁ। ଆପଣମାନେ ନିଜ ଜିଦରେ ନ ରହି ସୃଷ୍ଟି ପ୍ରକ୍ରିୟାରେ ଆପଣମାନେ ସାହାଯ୍ୟ କରନ୍ତୁ। ପ୍ରତ୍ୟେକଙ୍କୁ ସମାନ ଭାବରେ ଆମେ ବାଣ୍ଟିକି ଦେଇଛୁ, ସମସ୍ତଙ୍କୁ ସମାନ ଭାବରେ କିଛି କିଛି ଦାୟିତ୍ୱ ଦେଇଛୁ। ଯଦି ଆମେ ସମସ୍ତେ କହିବା ଯେ ଗୋଟିଏ ପ୍ରକାର ହେବା, ତାହେଲେ ସୃଷ୍ଟି ରହିବ ନାହିଁ। ତେଣୁ ସମସ୍ତେ ନିଜ ନିଜ ଗୁଣରେ ବଳିଆନ ହୁଅନ୍ତୁ ଏବଂ ସୃଷ୍ଟି ପ୍ରକ୍ରିୟାରେ ଆପଣମାନେ ସାହାଯ୍ୟ କରନ୍ତୁ। ସର୍ବେପି ସନ୍ତୁଷ୍ଟା, ସେତେବେଳେ ଆଉ ଏମାନେ ଠକି ଗଲେନି। ପୂର୍ବରୁ ଲୋକମାନେ ତାଙ୍କୁ ତିରସ୍କାର କଲେ, ଲୋକମାନେ ତାଙ୍କୁ ଅନାଦରର ପାତ୍ରତା ହେଲା। ତେଣୁ ଏମାନେ କଣ କଲେ? ସର୍ବେପି ସନ୍ତୁଷ୍ଟା ସନ୍ତ, ସମସ୍ତେ ବିଷ୍ଣୁଙ୍କ କଥାରେ ସନ୍ତୁଷ୍ଟ ହୋଇ ଭୂଲୋକମ ଆଗତା, ଭୂଲୋକମ ଆଗତା। ତାହେଲେ ଭୂଲୋକମ ଆଗତା, ଏଟା ସନ୍ଧି ପଦଟା, ଭୂଲୋକମ ପ୍ଲସ ଆଗତା, ଭୂଲୋକମ ଆଗତା। ଯୋଜିତବନ୍ତଶ୍ଚ ସୃଷ୍ଟି ପ୍ରକ୍ରିୟାୟାମ ଆତ୍ମାନମ, ଆତ୍ମାନମ ନିଜକୁ, ଆତ୍ମାନମ ଅର୍ଥ ନିଜକୁ, ସୃଷ୍ଟି ପ୍ରକ୍ରିୟାରେ ଯୁଜିତବନ୍ତଶ୍ଚ, ଏଟା ଗୋଟେ ସନ୍ଧି ପଦ, ନୋଟ କର। ଯୁଜିତବନ୍ତ ପ୍ଲସ ଚ, ଯୁଜିତବନ୍ତଶ୍ଚ। ତେଣୁ ସୃଷ୍ଟି ପ୍ରକ୍ରିୟାରେ ସମସ୍ତେ ଯୁଜିତ ଅର୍ଥାତ୍ ନିଯୋଜିତ ହେଲେ, ନିଯୋଜିତ ହେଲେ। ତାହେଲେ ୟା ଭିତରେ ଦେଖିବା, ନା ସ୍ୱଗୁଣେଇ ଗୋଟେ ପଦ ରହିଛି, ସେଟା କରଣେ ତୃତୀୟା। ତାପରେ ସୃଷ୍ଟି ପ୍ରକ୍ରିୟାୟାମ ଅଧିକରଣେ ସପ୍ତମୀ ବିଭକ୍ତି, ଆତ୍ମାନମ କର୍ମଣି ଦ୍ୱିତୀୟା। ତାହେଲେ ଏଇଭଳି ଭାବରେ ଆମେ ଆଉ ଯଦି କଷ୍ଟ ଶବ୍ଦ କିଛି ରହିଛି ତାକୁ ଆମେ ଦେଖିବା, ତା ଭିତରୁ ବାହାର କରିବା ପଦ ଗୁଡ଼ିକୁ ଏବଂ ତାକୁ ନୋଟ କରି ତାକୁ ପଢିବା ଏବଂ ଚେଷ୍ଟା କରିବା ତା ଭିତରୁ ବୁଝିବା ପାଇଁ। ଯେଉଁଗୁଡ଼ିକ ଆମକୁ ଅବୋଧ୍ୟ ରହିବ ତା ଶିକ୍ଷକଙ୍କ ଦୃଷ୍ଟି ଆକର୍ଷଣ କଲେ, ଆମ ଦୃଷ୍ଟି ଆକର୍ଷଣ କଲେ ଆମେ ତୁମକୁ ସମ୍ପୂର୍ଣ୍ଣ ଭାବରେ ତାର ଅର୍ଥକୁ ବୁଝାଇ ପାରିବୁ। ତାପରେ ଆସ, ମୁଁ ତୁମକୁ କିଛି ପ୍ରଶ୍ନ ଦେବି ଗୁଡ଼ିକୁ ଆମେ ଧରନ୍ତୁ ଗୋଟିଏ ପ୍ରଶ୍ନ ଆଲୋଚନା କରିବା। ତୁମ ବହିରେ ଥିବା ପ୍ରଶ୍ନକୁ ଦେଖ। ନିଜ ଭାଷାୟ ଏକ ପଦାତ୍ମକମ ଅତି ସଂକ୍ଷେପଣମ ବା ଉତ୍ତରମ ଲିଖତ। ନିଜ ଭାଷାରେ ଅର୍ଥାତ ଆମ ଓଡ଼ିଆ ଭାଷାରେ ଆମେ ଲେଖିପାରିବା, ସଂସ୍କୃତରେ ମଧ୍ୟ ଆମେ ଲେଖିପାରିବା, କିନ୍ତୁ ନିଜ ଭାଷା ଏଠି ଓଡ଼ିଆ ଭାଷାରେ ଆମେ ଲେଖିପାରିବା। ଏକ ପଦାତ୍ମକମ ଅତୀବ ସଂକ୍ଷେପଣମ, ଅତି ସଂକ୍ଷିପ୍ତ ପ୍ରଶ୍ନର ଉତ୍ତରଟିକୁ ଲେଖିବା। କହିଲା ସୃଷ୍ଟି ଧର୍ମ କ, ତାହେଲେ କଣ ଅଛି ଏଠି? ସୃଷ୍ଟିର ଧର୍ମ, ସୃଷ୍ଟିର ଧର୍ମ କଣ? ତାହେଲେ ସମତା ରକ୍ଷା କରିବା ସୃଷ୍ଟିର ଧର୍ମ। ଆମେ ଅର୍ଥ ଲେଖିପାରିବା, ସୃଷ୍ଟିର ଧର୍ମ ହେଲା ସମତା ରକ୍ଷା କରିବା ଆମ ସୃଷ୍ଟିର ଧର୍ମ ଅଟେ। ତୁମେ ତାହେଲେ ଆରାମସେ ଲେଖିପାରିବ ଏଇଟା। ତାପରେ ଆସ, କିମ୍ ଦୃଷ୍ଟ୍ୱା ଭୂଲୋକବାସିନଃ ବିସ୍ମିତାଃ ଅଭବନ। ଆମେ ପଢୁଥିଲେ, ଏମାନଙ୍କର କଣ ଦେଖିକି ବିସ୍ମିତ ହେଲେ ନା କଣ ଦେଖି ଏମାନଙ୍କର ବିସ୍ମିତ ହେଲେ? ଗଧ, କାକ, ଯୋଉ କୁକୁର, ଏଇ ସବୁ ମାନଙ୍କର ବ୍ୟତିକ୍ରମକୁ ସ୍ୱଭାବକୁ ଦେଖି ପୃଥିବୀବାସୀ। କାକାଃ କୁକିଳା ଇବ ଶବ୍ଦାୟନ୍ତେ, କୁକୁରେଷୁ ମାର୍ଜାର ଗୁଣା ଦୃଶ୍ୟନ୍ତେ, ଏଇଭଳି ଭାବରେ ସବୁ ଦେଖିଲେ ଆମେ। ତେଣୁ ତୁମେ ଲେଖିବ ଗଧ, କାକ, କୁକୁର ପ୍ରଭୃତି ପ୍ରାଣୀମାନଙ୍କର ବ୍ୟତିକ୍ରମକୁ ଦେଖି ପୃଥିବୀବାସୀ ବିସ୍ମିତ ହେଲେ। କେ ମଧୁରାୟିତା, କଣ କୋଉଠି ଆମେ ମଧୁର ଅନୁଭବ କଲେ? ନିମ୍ବ ଗଛ ମଧୁର ହେଇଗଲା, ନିମ୍ବ ବୃକ୍ଷ ମଧୁର ହେଇଗଲା। ତାପରେ ଅଛି କାଂ ଦୃଷ୍ଟ୍ୱା ସର୍ପା ଭିତ୍ୟା ପଳାୟନ୍ତେ। ସାପ ଦେଖିଲା ଆସି ବେଙ୍ଗ ଗୁଡ଼ିକ କଣ ହେଇଛନ୍ତି? ବଡ ବଡ ବେଙ୍ଗ ହେଇଯାଇଛନ୍ତି। ଅର୍ଥାତ୍ ବଡ ବଡ ବେଙ୍ଗ ମାନଙ୍କୁ ଦେଖି ସାପ ଗୁଡ଼ିକ ଭୟଭୀତ ହେଇଗଲେ। ଗର୍ଦ୍ଦଭାଃ କୀଦୃଶಂ ଶବ୍ଦାୟନ୍ତେ ସ୍ମ, ଗର୍ଦ୍ଦଭାଃ ବିଲୁଆ ପରି ସବୁ ଭୁକିବାକୁ ଲାଗିଲେ। ତାହେଲେ ଆମେ ଏହି ପ୍ରଶ୍ନ ଗୁଡ଼ିକର ଅର୍ଥକୁ ବୁଝିପାରିଲୁ। ଆମେ ତାକୁ ସରଳ ଭାବରେ, ଅତି ସଂକ୍ଷିପ୍ତ ଭାବରେ ଏଥିରେ ଯୋଉ ରହିଛି ସକାରଣ ଗୁଡ଼ିକ ରହିଛି, ତୁମେମାନେ ତାକୁ ମଧ୍ୟ ଲେଖିବ। ଏବଂ ବାକ୍ୟାନି ରଚୟତ ଯେଉଁ ବାକ୍ୟ ଗଠନ ଗୁଡ଼ିକ ଆମେ ଦିଆଯାଇଛି, ଅପି, ଅଧୁନା, ଉକ୍ତବାନ, ଏଇଗୁଡ଼ିକ ସବୁ ଆମେ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ। ସେଗୁଡ଼ିକୁ ମଧ୍ୟ ତୁମେ ବହି ବାହାର କରି ଦେଖ ଏବଂ ପଢ ଏବଂ ତାକୁ ବୁଝିବା ପାଇଁ ଚେଷ୍ଟା କର। ଧରନ୍ତୁ ଆମେ ରେଖାଙ୍କିତ ପଦାନାମ ବିଭକ୍ତି ନାମ ଲିଖତ, ଆଗେ ବିଭକ୍ତି ନାମ ଲେଖିବ, ବିଭକ୍ତି କାରଣମ ଯୋଉଟା ସକାରଣ ବିଭକ୍ତିକୁ ତୁମେ ଦେଖିବ, ହେଲା ତୁମେ ସନ୍ଧି ପଦ ଗୁଡ଼ିକୁ ଦେଖିବ। ଦେଖିଲେ ତୁମେ ତା ଭିତରୁ ସବୁ ଜିନିଷ ଧରନ୍ତୁ ଦିଆଯାଇଛି ଅସ୍ମାକମ୍ ଅଭିଯୋଗମ୍ ଶୃଣତୁ, ଅଭିଯୋଗମ୍, ଅଭିଯୋଗಂ କର୍ମଣି ଦ୍ୱିତୀୟା। ମୁଁ ପୂର୍ବରୁ ମଧ୍ୟ ସେଇଟା କହିଛି। ସୃଷ୍ଟୌ ସପ୍ତମୀ ବିଭକ୍ତି କହିଛି। ସପ୍ତମୀ ବିଭକ୍ତି ଆମେ ତାହେଲେ ଦିଟାକୁ ମିଶେଇକି ମୁଁ କହୁଛି, ଅଧିକରଣେ ସପ୍ତମୀ ବିଭକ୍ତି, ତାହେଲେ ଆମେ ତାକୁ ସେଇଭଳି ଭାବରେ ଲେଖିବା। ଆମେ ସପ୍ତମୀ ବିଭକ୍ତି ଯଦି ବିଭକ୍ତି ନାମ ଲିଖତ କହିଛି, ତାହେଲେ ଆମେ ଖାଲି ସପ୍ତମୀ ଲେଖିବା। ଯଦି ଆମକୁ ବିଭକ୍ତି କାରଣମ ଲିଖତ ପଡ଼ିଛି, ତାହେଲେ ଆମେ ସେଠି ଲେଖିବା, କାରଣ ସହିତ ଦର୍ଶେଇବା, ମହ୍ୟମ ଶକ୍ତି ନ ଦତ୍ତା ସମ୍ପ୍ରଦାନେ ଚତୁର୍ଥୀ ବିଭକ୍ତି ବୋଲି ଲେଖିବା। ହେଲା ପିଲାମାନେ, ବୁଝି ହେଲା? ତାପରେ ଆମେ ଶୂନ୍ୟସ୍ଥାନ ବା ଶୁଦ୍ଧ ଉତ୍ତର ଏଗୁଡ଼ିକୁ ମଧ୍ୟ ଆମେ ଦେଖିବା। ତୁମେମାନେ ଚେଷ୍ଟା କର ପ୍ରଶ୍ନ ଗୁଡ଼ିକର ଉତ୍ତର କରିବାକୁ। ଯୋଉଟା କରି ନ ପାରିବ, ପୁଣି ଆମ ଦୃଷ୍ଟି ଆକର୍ଷଣ କଲେ ଆମେ ତୁମକୁ ନିଶ୍ଚିତ ଭାବରେ ତା ବିଷୟରେ ଆମେ ମଧ୍ୟ ସୂଚନା ଦେବୁ ଏବଂ ତୁମକୁ ସାହାଯ୍ୟ କରିବୁ।
ପ୍ରଭୁଙ୍କର ଅପାର କରୁଣାରୁ ତୁମେମାନେ ନିଶ୍ଚିତ ଭଲରେ ରୁହ, ସୁସ୍ଥ ରୁହ ଏବଂ ବିଦ୍ୟା ଅଧ୍ୟୟନ ପ୍ରତି ତୁମମାନଙ୍କର ମନୋବଳ ସବୁବେଳେ ରହୁ, ମନର ଆଗ୍ରହତା ପ୍ରକାଶ ପାଉ ଏବଂ ସବୁବେଳେ ଚେଷ୍ଟା କର ତୁମେ କେମିତି ଭଲ ହବ। ଜୟତୁ ଭାରତମ, ଜୟତୁ ସଂସ୍କୃତମ।